ନମସ୍କାର ଫ୍ରେଣ୍ଡସ୍, ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଘରୋଇ ଉପଚାରଟିଏ, ତ ଯାହା ଆପଣମାନେ ନିଜେ ନିଜେ ଘରେ ପ୍ରସ୍ତୁତ କରିକି, ନିଜେ ପ୍ରୟୋଗ କରିକି ନିଜର ସମସ୍ୟାକୁ ଦୂର କରିପାରିବେ। ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ତ 100 ଭାଗ ଲୋକମାନଙ୍କ ମଧ୍ୟରୁ 90 ଭାଗ ଲୋକମାନଙ୍କର ଦାନ୍ତର ସମସ୍ୟା ଦେଖାଯାଇଥାଏ। ସେଇ ଦାନ୍ତର ସମସ୍ୟାକୁ କେମିତି ଦୂର କରିବା, ଆଉ ଚାଲନ୍ତୁ। ଆଉ ମୁଁ ସେଥିପାଇଁ ଏକ ଘରୋଇ ଉପାୟରେ ଗୋଟେ ପ୍ରଣାଳୀ ବନେଇଛି। ମୁଁ ଯେଉଁ ଉପଚାର ପ୍ରସ୍ତୁତ କରିଛି, ସେଇ ପ୍ରସ୍ତୁତ ଉପଚାରକୁ କେମିତି ଆମେ ନିଜେ ଘରେ ପ୍ରସ୍ତୁତ କରି ନିଜର ଦାନ୍ତର ସମସ୍ୟାକୁ ଦୂର କରିବା ଓ ନିଜର ଦାନ୍ତକୁ ପୁରା ହୀରା ପରି, ମୋତି ପରି ଚମକାଇବା, ଚାଲନ୍ତୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ।
ଦାନ୍ତର ତ ବହୁତ ପ୍ରକାର ସମସ୍ୟା ରହିଛି। ପ୍ରଥମ ସମସ୍ୟା ହେଲା କି ଦାନ୍ତ ମାଢ଼ି ଫୁଲିବା, ଦାନ୍ତ ହଳଦିଆ ଦେଖାଯିବା, ଦାନ୍ତ ପୋକ କାଟିବା, ଦାନ୍ତ ଇନଫେକ୍ସନ୍ ହେବା, ପାଟିରୁ ଦୁର୍ଗନ୍ଧ ବାହାରିବା, ଦାନ୍ତ ବହୁତ ସାରା ୟେଲୋ ୟେଲୋ ଦେଖାଯିବା, ତ ଦାନ୍ତରେ ବହୁତ ସାରା ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଚାଲନ୍ତୁ ଏବେ ଆମେ ପ୍ରଣାଳୀଟି ପ୍ରସ୍ତୁତ କରିବା। ପ୍ରଥମେ ଆମେ କିଛି ସୋରିଷ ତେଲ ନେବା। ସୋରିଷ ତେଲ ଦାନ୍ତ ପାଇଁ ବହୁତ ଭଲ। ତ ଦାନ୍ତର ସମସ୍ୟାକୁ ମଧ୍ୟ ସୋରିଷ ତେଲ ହିଁ ଦୂର କରିଥାଏ। ତାପରେ ଆମେ କିଛି ଲୁଣ ନେବା। ଏଇଠି ନର୍ମାଲ ଲୁଣ ନେବା। ନର୍ମାଲ ଲୁଣ ଅପେକ୍ଷା ସନ୍ଧବ ଲୁଣ ବହୁତ ଭଲ ଉପକାର ହୋଇଥାଏ ଦାନ୍ତ ପାଇଁ। ତ ଯେହେତୁ ନାହିଁ ମୋ ପାଖରେ, ମୁଁ ଏଠି ନର୍ମାଲ ଲୁଣ ଆଡ଼୍ କରିଛି। ତାପରେ କିଛି ଆମେ ହଳଦୀ ନେବା, ଅଧ ଚାମଚ। ତ ହଳଦୀ ଆପଣମାନେ ଜାଣିଥିବେ ବହୁତ ଭଲ ଦେହ ପାଇଁ, ଦାନ୍ତ ପାଇଁ ବହୁତ ଭଲ। ତ ହଳଦୀ ଅଧ ଚାମଚ ମୁଁ ଏଠି ଆଡ଼୍ କରିଛି। ଏବେ ଚାଲନ୍ତୁ ଏହାର ମିକ୍ସ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏଠି ପ୍ରସ୍ତୁତ କରିକି ରଖିଦେଇଛି ଘରୋଇ ଉପାୟରେ କେମିତି ଆମେ କଳା ଦାନ୍ତକୁ ଚମକାଇବା ନିଜେ ନିଜେ। ତ ଯାହା ଯାହା ବି ଏଠି ୟୁଜ୍ କରିଛି, ତ ସବୁ ଆମ ଘରେ ଆଭେଲେବୁଲ୍ ରୋଷେଇ ଘରେ। ପ୍ରଥମେ ମୁଁ ସୋରିଷ ତେଲ ନେଲି, ତାପରେ କିଛି ଲୁଣ। ତ ଲୁଣ ଆପଣ ଯଦି ସନ୍ଧବ ଲୁଣ ନେଇପାରିବେ ତ ବହୁତ ବଢ଼ିଆ। ତ ସନ୍ଧବ ଲୁଣ ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ନର୍ମାଲ୍ ଲୁଣ ନେଇଛି। ଏଠି ଅଳ୍ପ କିଛି ନେଇଛି। ଆଉ ତ ଏଠି ସନ୍ଧବ ଲୁଣ ଆଡ଼୍ କଲେ ତ ଦାନ୍ତ ପାଇଁ ବହୁତ ବଢ଼ିଆ। ତ ସନ୍ଧବ ଲୁଣ ବି ମାର୍କେଟରେ ମିଳେ, ଗ୍ରୋସରୀ ଦୋକାନକୁ ଗଲେ ବହୁତ କମ୍ ରେଟ୍ରେ ମିଳିବ। ତ ଯେହେତୁ ପାଖରେ ନାହିଁ, ଏବେ ମୁଁ ନର୍ମାଲ୍ ଲୁଣ ନେଇଛି, ତା ସାଥିରେ ଟିକେ ହଳଦୀ ଅଧ ଚାମଚ ଖଣ୍ଡେ ନେଇଛି। ତାକୁ ମିକ୍ସ କରିକି ଗୋଟେ ପ୍ରଣାଳୀ ଏଠି ପ୍ରସ୍ତୁତ କରିଛି। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ମିକ୍ସ କରିକି ରଖିଦେଇଛି ମୁଁ ଆକୁ। ଆଉ ଚାଲନ୍ତୁ ଏବେ ମୁଁ ମୋ ନିଜ ଦାନ୍ତରେ ହିଁ ଟ୍ରାଏ କରିକି ଦେଖେଇବି ଆଉ କେମିତି କ'ଣ ଆର ବେନିଫିଟ୍ସ ମିଳୁଛି। ଆପଣମାନେ ଘରେ ଟ୍ରାଏ କଲେ ଜାଣିପାରିବେ। ତ ମୋତେ ଲାଗୁଛି ବହୁତ ବେନିଫିଟ୍ସ ମିଳିବ, କାରଣ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ଏଗୁଡ଼ା ସବୁ ଆମେ ଘରେ ୟୁଜ୍ କରୁଛେ ଖାଇବାରେ। ଆଉ ଲୁଣ ତ ଆମେ ସବୁଦିନ ହିଁ ଖାଉଛେ, ଜାଣିଥିବେ ଆପଣମାନେ। ତେଲ ତ ସବୁବେଳେ ହିଁ ୟୁଜ୍ କରୁଛେ, ମାନେ ତେଲ ବିନା କିଛି ହୁଏନି କି, ଯେମିତି ହଳଦୀ ବିନା ବି କିଛି ହୁଏନି, ଲୁଣ ବିନା ବି କିଛି ଅସମ୍ଭବ ସେମିତି। ତ ସେଇ ସବୁ ନର୍ମାଲ୍ ଜିନିଷରେ ମୁଁ ଏଇ ଘରୋଇ ଉପଚାରଟି ପ୍ରସ୍ତୁତ କରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ମୋ ନିଜ ଦାନ୍ତରେ ବ୍ରସ୍ କରିକି ଦେଖେଇବି। ତ ମୁଁ ଯେଉଁ ପ୍ରସ୍ତୁତ କରିଛି, ମାନେ ଆୟୁର୍ବେଦିକର କିଛି ଘରୋଇ ଜିନିଷରେ ପ୍ରସ୍ତୁତ କରିଛି, ତ ମୁଁ ନିଜେ ନିଜେ ମୋ ଦାନ୍ତରେ ୟୁଜ୍ କରିକି ଦେଖେଇବି କେମିତି କ'ଣ ହେଉଛି। ତ ଚାହିଁଲେ ଆପଣମାନେ ଆଙ୍ଗୁଳିରେ ବି ଘଷି ପାରିବେ, ଆଙ୍ଗୁଳି ସାହାଯ୍ୟରେ। ତ ମୋର ବ୍ରସ୍ ଯେହେତୁ ଅଛି, ତ ମୁଁ ବ୍ରସ୍ରେ ଘଷୁଛି। ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଉ ଯଦି ବି କାହାର ଦାନ୍ତ ପୋକ କାଟୁଛି କି ମାଢ଼ି ଫୁଲିଛି କି ଦାନ୍ତ ମୂଳ ବିନ୍ଧା ହେଉଛି କି ଦାନ୍ତର କିଛି ପ୍ରୋବ୍ଲେମ୍ ଅଛି, ଦାନ୍ତ ହଳଦିଆ ଦେଖାଯାଉଛି ଆଉ ଦାନ୍ତ ମୂଳ ଯେଉଁ ସରିସୀମା କୁହନ୍ତି, ସରିସୀମା ବାହାରିଛି, ଥଣ୍ଡାରେ ପ୍ରାୟ ଲୋକଙ୍କର ଦାନ୍ତ ମୂଳ ପାଚି ପାଚି ଯାଏ, ସରିସୀମା ବାହାରିଲା ଟାଇପ୍ର, ତ ବିନ୍ଧା ହୁଏ, ଖାଇ ବି ହୁଏନି। ତ ସେମିତି ଯଦି କିଛି ପ୍ରୋବ୍ଲେମ୍ ଅଛି, ତ ଏହି ଉପାୟ ଆପଣମାନେ କରନ୍ତୁ, ବହୁତ ଲାଭ ମିଳିବ। ଆଉ କିଛି ଆର ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ, କାରଣ ଯେହେତୁ ଆମେ ଏଇସବୁ ଜିନିଷ ଘରୁ ହିଁ, ରୋଷେଇ ଘରୁ ହିଁ ଆଣିକି ପ୍ରସ୍ତୁତ କରିଛେ ଏଇ ଉପାୟଟି। ତ ଆପଣମାନେ ଟ୍ରାଏ କରନ୍ତୁ, ନିଶ୍ଚୟ ଏହାର ବେନିଫିଟ୍ସ ପାଇବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ଯେହେତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପାଟି ସଫା କରିକି ଆସିଲି ହେରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଦାନ୍ତ। ମୋର ତ ଦାନ୍ତ ଟିକେ ଟିକେ ହଳଦିଆ ଦେଖାଯାଉଥାଏ, କାରଣ ମୋର ଗୋଟେ ବି ପୋକା ଦାନ୍ତ ଅଛି ଭିତରେ, ବହୁତ ଜୋର ବିନ୍ଧେ। ସେ ଲାଷ୍ଟ ଦାନ୍ତଟା ମୋର ଟିକେ ପୋକା, କାରଣ ମୋର ବହୁତ ଜୋର ବିନ୍ଧେ, ବିନ୍ଧେ ମାନେ ସମ୍ଭାଳି ବି ହୁଏନି। ମୁଁ ଗରମ ପାଣି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଭଲ କମେଣ୍ଟ କରନ୍ତୁ, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।